ଛୁରୀ ନାହିଁ, ଯାହାର ଯେତେବେଳେ ମୌକା ଥିବ ସେ ସେତେବେଳେ କାଟିବ।
Hi friends, welcome back to my channel. ତ ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଲାଉର କଟିଂ ସ୍କିଲ୍ ଆପଣମାନେ ଫାଷ୍ଟ ଦେଖି ନିଅନ୍ତୁ। ଦେନ୍ ମଝିରେ ଏହିପରି ଦୁଇ ଫାଳ କରିନେବେ। ତାପରେ ତା ଚୋପାକୁ ସାଇଡ଼୍ରେ ଏମିତି କାଟି ନେବେ।
ତମକୁ ଭାବିକି କାଟୁଛି।
ଛୁରୀ ଯେତେବେଳେ ଯାହା ହାତ ଥିବ ସେତିକି ତା ହାତର ମୌକା ଅଛି କାଟିବାକୁ ଆଉ।
ଛୁରୀ ନାହିଁ, ଯାହାର ଯେତେବେଳେ ମୌକା ଥିବ ସେ ସେତେବେଳେ କାଟିବ।
ଆଉ କଣ?
ଏଟାକୁ ଏନ୍ତାରେ କଚ୍, ତାପରେ ଏଟାକୁ ଆଉଥରେ କଚ୍ କଚ୍, ତାପରେ ଏଟାକୁ କଚ୍, ତାପରେ
ଗୋଟେ ଛୋଟ ଛୋଟ କରନା।
हमको पता है बोलने के। ତାପରେ ଚୁନ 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 କରି କାଟିକି ଆପଣ କଣେ ପକେଇପାରିବେ। ତାପରେ ଏ ସାଇଜରେ ଆଳୁ ବି କାଟିବାକୁ ପଡ଼ିବ।
ରାଜାଙ୍କର ଯେଉଁ ଷ୍ଟାଇଲରେ ପରିବା କଟା ତ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ମୁଁ ଏଠି ଲାଉ ରଖିଛି ଛୋଟ ଛୋଟ କରି କାଟିକି, ଆଉ ଏଠି ତାରି ସାଇଜ୍ର ବି ଆଳୁ କାଟିକି ରଖିଛି। ଏଠି ରଖିଛି ଅଦା ଆଉ ରସୁଣ ପେଷ୍ଟ, ଆଉ ଦୁଇଟି ପିଆଜ ମିଡ଼ିୟମ୍ ସାଇଜ୍ର, ଆଉ ଏଠି ଦୁଇଟି ଟମାଟର ଜୁସ୍ ବାହାର କରିଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିକି। ଆଉ ମୁଁ ଏଠି ବୋଟ ଡାଲିକୁ 4ରୁ 5 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ତ ତାକୁ ଏବେ ପ୍ରେସର କୁକର୍ରେ ସିଟି ମାରିଦେବା। ଯେଉଁ ଗିନାରେ ମୁଁ ବୋଟ ଡାଲି ନେଇଥିଲି ସେଇ ଗିନାର ଫୁଲ୍ ପାଣି ନେବା, ଆଉ ହାଫ୍ ପାଣି ନେବା ସେଇ ଗିନାର। ବେଶୀ ପାଣି ନେବାନି, କାରଣ ବେଶୀ ପାଣି ନେଲେ ବୋଟ ଡାଲିଟା ବେଶୀ ସିଝିଯିବ, ତ ଭଲ ଲାଗିବନି ଖାଇବା ପାଇଁକା। ତ ଏଥିରେ ଆମେ ପକାଇବା ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଯାହା ଥିବ ଡାଲଚିନି ପକାଇବା, ତେଜପତ୍ର ଥିଲେ ଆପଣମାନେ ପକାଇ ପାରିବେ, ନହେଲେ ସ୍କିପ୍ କରିନେବେ। ଆଉ ବଡ଼ ଗୁଜୁରାତି, ଆଉ ଟିକେ ତେଲ ପକାଇବା। ତେଲ ପକାଇବା ଫଳରେ ପ୍ରେସର କୁକର୍ ମୁହଁରେ ଡାଲିଟା ସିଝିଲେ ବି ଲାଗିବ ନାହିଁ। ତ ଏବେ ତାକୁ କଭର୍ ଦେଇଦେବା ଆଉ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍କୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟିଏ ସିଟି ମାରିଲା ପରେ ତାକୁ କାଢ଼ି ନେବେ। ଅଧିକ ସିଟି ମାରିଲେ ଏଟା ସିଝିଯିବ, ତ ଭଲ ଲାଗିବନି। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଡାଲି ଆମର ବହୁତ ଭଲ ଭାବେ ସିଝି ଯାଇଛି। ଆଉ ବାହାରକୁ ତ ଗୋଟା ଗୋଟା ଦେଖାଯାଉଛି, ଭିତରେ ପୁରା ସିଝି ଯାଇଛି। ବାସ୍ ଏମିତି ହିଁ ରହିବା ଦରକାର ଡାଲି। ତ ବର୍ତ୍ତମାନ ପ୍ୟାନ୍କୁ ଗରମ କରିକି 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେବା ପରେ 1 ସ୍ପୁନ୍ ଜିରା ପକାଇବା। ଦେନ୍ ଆପଣମାନଙ୍କ ପାଖରେ ଯାହା ଗୋଟା ଗରମ ମସଲା ଥିବ ସେଇଟା ଆପଣ ପକାଇ ପାରିବେ। ଗୁଜୁରାତି ମୁଁ 3ଟା ଏଠି ପକାଇଛି, ଆଉ ଲବଙ୍ଗ ଥିଲେ ବି ପକାଇ ପାରିବେ। ଦେନ୍ ଆମେ ଏଠି ପକାଇବା ପିଆଜ। ପିଆଜକୁ ଭଲ ଭାବେ ତେଲ ସହିତ ମିକ୍ସ କରିନେବା। ତ ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଆମେ 1 ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ପକାଇବା। ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, କାରଣ ଲଙ୍କାଗୁଣ୍ଡ ପାଉଡ଼ର ପୋଡ଼ିଗଲେ ଟେଷ୍ଟଟା ଭଲ ଆସିନଥାଏ। ଅଦା ରସୁଣ ପେଷ୍ଟ ପକାଇଦେବା। ପିଆଜ ଭଲ ଭାବେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ ଆମେ ଟିକେ କଷିବା। ମସଲା ଯେତେ ଭଲ ଭାବେ କଷିବା ତ ଟେଷ୍ଟଟା ସେତେ ଭଲ ଆସିଥାଏ। ଧ୍ୟାନ ରଖିବା ଯେମିତି ମସଲା ଆମର ତଳ ଆଡ଼ୁ ନ ପୋଡ଼ୁ।
ତ ବର୍ତ୍ତମାନ ଆମେ ପକାଇବା ଟମାଟୋ, ଗ୍ରାଇଣ୍ଡିଙ୍ଗ କରିଥିବା ତା ଜୁସ୍ଟା ପକାଇଦେବା, ମିକ୍ସ କରିନେବା। ଟମାଟୋ ଜୁସ୍କୁ ମସଲା ସହିତ ଭଲ ଭାବେ କଷିବା। ଯେତେବେଳେ ହେଇଯିବ, ତ ସେ ଅଟୋମେଟିକ୍ ମସଲାରୁ ତେଲ ଅଲଗା ହେଇଯିବ। ତ ସେତେବେଳେ ଆମେ ଜାଣିବା ଯେ ଆମ ମସଲା ପ୍ରସ୍ତୁତ ହେଇଗଲାଣି। ତ ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କିଛି ପାଉଡ଼ର ମସଲା ନେବା। ତ ଏଥିରେ ଟିକେ ପାଣି ଦେଇକି ଭଲ ଭାବେ ମିକ୍ସ କରିନେବା। ତ ବର୍ତ୍ତମାନ ଆକୁ ଏଥିରେ ପକାଇ ଦେଇକି ଭଲ ଭାବେ ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ମୁଁ ବୁଟ ଡାଲିରେ ବି ଲୁଣ ପକାଇଥିଲି, ତ ସେଇ ଅନୁସାରେ ମୁଁ ଦେଖିକି ଲୁଣ ପକାଇଛି। ଭଲ ଭାବେ ମିକ୍ସ କରିକି କଭର୍ ଦେଇଦେବା। କିଛି ସମୟ ପରେ କଭର୍ କରିକି ଦେଖିବା। ସେଥିରୁ ଅଟୋମେଟିକ୍ ପାଣି ବାହାରୁଛି, କାରଣ ଲାଉରେ ତ ପାଣି ଦେବା ହିଁ ଦରକାର ନାହିଁ। ତ ଏଥିରେ ଆମେ ଆଳୁଟା ସିଝିବା ପାଇଁ ପାଣି ଦେବା। ଏଇଟା ହେଉଛି ବୁଟ ଡାଲି ଯେଉଁ ସିଝେଇଥିଲି ସେଇ ପାଣି, ଗରମ ପାଣି। ଯେଉଁ ଥଣ୍ଡା ପାଣି ଦେବ ନା, ଦେଲେ ଥଣ୍ଡା ପାଣି ଦେଲେ ଟେଷ୍ଟଟା ଭଲ ଆସେନି। ତ ପୁଣି ଏଥିରେ ଆକୁ କଭର୍ ଦେଇଦେବା। ଏମିତି ଆପଣ ମଝିରେ କଭର୍ କାଢ଼ିକି ଦେଖୁଥିବେ, କାରଣ ତଳେ ବି ଲାଗିଯାଇପାରେ। ତ ବର୍ତ୍ତମାନ ଆମେ ଏଥିରେ ଡାଲି ପକାଇଦେବା। ଡାଲିକୁ ମସଲା ସାଙ୍ଗେ ଭଲ ଭାବେ ମିକ୍ସ କରିବା। ତାପରେ ଆଉ ଟିକେ ପାଣି ଦେଇ ଦେଇକି, ଆମେ ଯେତିକି ପାଣି ରଖିବା ସେ ଅନୁସାରେ ପାଣି ଦେଇକି କଭର୍ ଦେଇଦେବା। ୱାଓ, ତ ବର୍ତ୍ତମାନ ଆମର ଲାଉ ବୁଟ ଡାଲି ତରକାରୀ ରେଡ଼ି। ମୁଁ ଏତିକି ପାଣି ରଖିକି ଓହ୍ଲେଇବି, କାରଣ ଲାଉ ତରକାରୀରେ କାଢ଼ି ସାରିଲା ପରେ ସେ ଅଟୋମେଟିକ୍ ପାଣି ଅବଜର୍ଭ କରିନିଏ। ଏଠି ଆମର ଆଳୁ ବି ସିଝିଗଲାଣି। ଲାଷ୍ଟ ଟାଇମ୍ ପକାଇବା ଧନିଆ ପତ୍ର। ସୋ ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ କୁହନ୍ତୁ କି ରେସିପିଟା କେମିତି କ'ଣ ଲାଗିଲା। ମୋତେ ଲାଗୁଛି ଭଲ ହେଇଥିବ। ତ ଚାଲନ୍ତୁ ରାଜାଙ୍କୁ ପରସିକି ଦେଖିବା ଟେଷ୍ଟଟା କେମିତି ଲାଗୁଛି।
ଟେଷ୍ଟ ଠିକଠାକ ଅଛି ଆଉ ଭଲ ହେଇଛି।
କଣ ଯେ?
ଆଉ ମୁଁ ବତେଇଲି ବୋଲି କଲ ତ ସେଥିପାଇଁ ଆଉ।
ମୁଁ ମନକୁ କରିଛି।
ଜମା।
ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ବତେଇଛ କିଛି?
ମୁଁ କହିନି କିଛି, ମୁଁ ତମକୁ କହିଛି ଯେ ଆଗରୁ।
ହଁ।